ରାଜଧାନୀରେ ବ୍ଲାଙ୍କ ଫାୟାରିଂ, ଦବଦବା ଜାହିର କରିବାକୁ ଯାଇ ଗୁଳିମାଡ଼। ଦୁଇ ଗୋଷ୍ଠୀ ଗଣ୍ଡଗୋଳ ପରେ ବ୍ଲାଙ୍କ ଫାୟାରିଂ। ଭୁବନେଶ୍ୱର ସିଆରପି ଛକରେ ଘଟିଛି ଏ ଘଟଣା। କୌଣସି ଘଟଣାକୁ ନେଇ ପ୍ରଥମେ ଛକ ଉପରେ ଦୁଇ ଗୋଷ୍ଠୀ ଭିତରେ ଯୁକ୍ତିତର୍କ ଲାଗି ରହିଥିଲା। ପରେ ଉଭୟଙ୍କ ଭିତରେ ଗଣ୍ଡଗୋଳ ହୋଇଥିଲା। ପରେ ଦୁଇ ଯୁବକ ବ୍ଲାଙ୍କ ଫାୟାରିଂ କରିଥିଲେ। ଘଟଣାକୁ ନେଇ ଅଞ୍ଚଳରେ ଆତଙ୍କ ଖେଳିଯାଇଥିଲା। ଖବର ପାଇ ଘଟଣାସ୍ଥଳରେ ନୟାପଲ୍ଲୀ ପୋଲିସ ପହଞ୍ଚିବା ବେଳକୁ ଦୁଇ ଗୋଷ୍ଠୀ ଛତ୍ରଭଙ୍ଗ ଦେଇଥିଲେ। ତେବେ ଫାଙ୍କା ଗୁଳିଚାଳନା କରି ଦୁଇ ଦୁର୍ବୃତ୍ତ ଚମ୍ପଟ ମାରିଛନ୍ତି। ଆଖପାଖ ଅଞ୍ଚଳରେ ଲାଗିଥିବା ସିସିଟିଭି ଫୁଟେଜ ଯାଞ୍ଚ କରାଯାଉଛି। ଘଟଣାସ୍ଥଳରେ ନୟାପଲ୍ଲୀ police special squad, Bhubaneswar DCP ପହଞ୍ଚି ତନାଘନା କରିଛନ୍ତି।
କେତେ ଆଇଲେ ମୁଁ ତାକୁ ଚିହ୍ନିନି। ମୁଁ ମୁତିବା ଯାଇଛି, ଇଏ ଇଆଡ଼ୁ ଜଣେ ଆଇଲା, ଇଏ ଦୁଇ ଜଣ ଆଉଥିଲେ, ତିନି ଜଣ। ସିଏ ଝଗଡ଼ା କରିକି ଗଲା ପରେ ବନ୍ଦ କରି, ଦୋକାନ ବନ୍ଦ କରିକି ଗଲା ପରେ ସେ ଫାଇନ୍ କଲେ। ମୁଁ ଡରିକି, ଝଗଡ଼ା ହେଲେ ମୁଁ ଡରିକି ଦୋକାନ ବନ୍ଦ କରିଦେଲି। ସେଠୁ ଦୋକାନ ବନ୍ଦ କରିକି ଏଠୁ ପଳେଇଲି। ଏଠିକି ପଳେଇଲା ଦୁଇଟା ଫାଇନ୍ ହେଲା।
ସନ୍ଧ୍ୟା ପ୍ରାୟ 6:40ରେ ନୟାପଲ୍ଲୀ ପୋଲିସ ଷ୍ଟେସନରେ ଗୋଟେ ଇନଫର୍ମେସନ୍ ଆସିଲା କି ଏମିତି ତିନି ଜଣ ଅଛନ୍ତି ଯେଉଁ ଝଗଡ଼ା ହେଉଛନ୍ତି। ଆଉ ଏମିତି କିଛି ରିପୋର୍ଟ ନଥିଲା। ଏବେ ରିପୋର୍ଟ ପାଇକି ଯେବେ ଏଠି ଆମର ଷ୍ଟାଫ୍ ପହଞ୍ଚିଛି, ଜଣାପଡ଼ିଛି କି ସେମାନଙ୍କ ଭିତରେ ଜଣଙ୍କ ପାଖରେ ଗୋଟେ ଛୋଟ ପିଷ୍ଟଲ ଟାଇପ୍ର ଥିଲା ଆଉ ସିଏ ବନ୍ଧୁକରୁ ଦୁଇ ରାଉଣ୍ଡ ବ୍ଲାଙ୍କ ଫାୟାରିଂ ହେଇଛି। ସେଇଟା ଅନ୍ the ground ଫାୟାରିଂ ହେଇଛି ଆଉ ତାପରେ ସେମାନେ ସେ ଜାଗାରୁ ଫରାର ହେଇଯାଇଛନ୍ତି। ସେ ପୁରା ଏରିଆରେ ଆମେ ଇନଭେଷ୍ଟିଗେସନ୍ କରୁଛୁ କି କ'ଣ ଘଟଣା କ'ଣ ହେଇଛି ଆଉ କେଉଁ ଲୋକ ୟା ଭିତରେ ଇନଭଲ୍ଭ।